ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରା ଅନୁମତି ନେଇ ଖପ୍ପା ସୁପ୍ରିମକୋର୍ଟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଚଳିତ ବର୍ଷ ଓଡ଼ିଶାରେ ବୋଲବମ୍ ଭକ୍ତଙ୍କ ଉପରେ ଲାଗିଛି କଟକଣା। ଆଜି ପୁଣି କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ଓ ଅଭିନେତ୍ରୀ ବର୍ଷା। ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା, ପୂର୍ବରୁ 9 ତାରିଖରେ ହୋଇଥିଲେ ହାଜର। 6 ମାସ ଭିତରେ ହୋଇପାରେ ଇଲେକ୍ସନ। ଆତଙ୍କବାଦୀଙ୍କ ଉପରେ ସେନାର ବଡ଼ ପ୍ରହାର, ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଲସ୍କରେ ତୋଏବା କମାଣ୍ଡର ସହ ତିନି ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି, ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା, ଟୋକନ ଦେଖାଇ ମହାପ୍ରସାଦ ପାଉଛନ୍ତି ଶ୍ରଦ୍ଧାଳୁ।